ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ସମୟ ପାଇନଥିଲି, ସୁଟ୍ ଥିଲା, ସେଇଥିପାଇଁ କର୍ମ ସବୁ ପୁରା କରିପାରିନଥିଲି। ସମୟ ପାଇଲି, ଧୀରେ ଧୀରେ ସବୁ କର୍ମ ପୁରା କଲି। ଆଜି ଶେଷ କ୍ରିୟା ଥିଲା, ପୁରୀରେ ସମାପ୍ତ ହେଲା, ତ ବହୁତ ହାଲକା ଲାଗୁଛି ଆଜି। ଏଇଠୁ ବାପାଙ୍କ ଆଶୀର୍ବାଦ କାମନା କରିବି। ଏଇଠି ମହୋଦଧିରେ ସମାପ୍ତ ହେଲା ସବୁ କ୍ରିୟା, ବହୁତ ହାଲକା ଲାଗୁଛି। ଆଉ ଏଇଠୁ ବି ସବୁ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରେ ଆମ ଫିଲ୍ମ ପାଇଁ, ବୋଉ ବୁଟୁ ଭୂତ ପାଇଁ। ଯେହେତୁ ବର୍ଷେ ପୁରା ହେଇନି, ଜଗନ୍ନାଥ ମନ୍ଦିର ଯାଇପାରିବିନି, କିନ୍ତୁ ମାମୁଁଙ୍କୁ କହିକି ବାନା ଯାଚିଛି, ମନ୍ଦିର ନ ଯାଇପାରିଲେ ବି ଏଇଠୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି, ସବୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି। ଆଉ ଏଇଠୁ ନିମନ୍ତ୍ରଣ ଦେବି ସମଗ୍ର ଓଡ଼ିଶାବାସୀଙ୍କୁ, ଆମ ସିନେମା ବୋଉ ବୁଟୁ ଭୂତ ଆପଣମାନଙ୍କୁ ଲାଗିଲା। ଆମ ଏସବୁ କ'ଣ ଥିଲାନି, ଗୋଟେ ପ୍ରୋଜେକ୍ଟରେ କେବଳ ମୋର, ମାନେ ଗୋଟେ ପ୍ରୋଜେକ୍ଟରେ ବହୁତ ଲୋକଙ୍କର ଆଶା ଥାଏ, ମୁଁ ଯେଉଁ ଇନଭଲ୍ଭ ହେଇକି ଥାଏ, ସେ କାମଟା ଅଟକିଗଲେ ମୋର ନୁହେଁ, ସମସ୍ତଙ୍କ କାମ ଅଟକିଯିବ। ତାପରେ ମୋ ବାପା ହିଁ ମୋତେ ଶିଖେଇଛନ୍ତି ଯେ କର୍ମ ହିଁ ଭଗବାନ, ସେଇଟା ପୁରା କଲି। ତାପରେ ଏସବୁ କର୍ମ ଏଇନା ପୁରା କଲି ବାପାଙ୍କର, ବହୁତ ହାଲକା ଲାଗୁଛି।
ପରବର୍ତ୍ତୀ ସମୟରେ।